ସକାଳେ ଯେଉଁ ବାସି ରୁଟି ଥବ, ତାକୁ ଏ କଳାକାର ଖାଇବେ। ଆମେ ଯାହାକୁ ରଖିଥିବା ସକାଳେ କୁକୁର ଖାଇବ, ତାକୁ ଏ କଳାକାର ଖାଇବେ। ଏ ରାତି ନିଶାଚର, ଦିନ କୁକୁର ହେଇଗଲା।
ଯାତ୍ରାରେ କୁକୁର କଣ୍ଟ୍ରୋଭର୍ସି। କିଛିଦିନ ବ୍ୟବଧାନରେ ଯାତ୍ରାକୁ ପୁଣି ଫେରିଛି ବିବାଦ। ଏଥର କଳାକାର ନୁହେଁ, ବରଂ ବିବାଦକୁ ଟାଣିକି ଆଣିଛନ୍ତି ଜଣେ ସହ ପ୍ରଯୋଜକ। ଯାତ୍ରା ସ୍ୱର୍ଣ୍ଣମହଲ ସହ ପ୍ରଯୋଜକ କ୍ଷୀର ସ୍ୱାଇଁ କଳାକାରଙ୍କୁ ବାସିରୁଟି ଖିଆ କୁକୁର କହିବା ପରେ ଉଠୁଛି ପଡୁଛି ଯାତ୍ରା ମଞ୍ଚ। କଳାକାର ସଂଘ ଏହାକୁ ଦୃଢ଼ ବିରୋଧ କରିଥିବା ବେଳେ ବରିଷ୍ଠ ଅଭିନେତା ମାଲିକଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ପଛାଇନାହାନ୍ତି। ପାର୍ଟି ଭଲ ଚାଲୁନଥିବାରୁ କ୍ଷୀରୋଦ ବାବୁ ଔଷଧ ବିକ୍ରୟରେ ତାଟିଆ କାମୁଡୁଛନ୍ତି ବୋଲି ବରିଷ୍ଠ ଅଭିନେତା କହିଛନ୍ତି।
ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଯୋଜକ ଯେ ରହିଛନ୍ତି କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ, ସେ କାହିଁକି ଏଭଳି ଯୁକ୍ତି ବାଢ଼ିଲେ ବା ସେ କାହିଁକି କଳାକାରମାନଙ୍କୁ କୁକୁର ବୋଲି ସମ୍ବୋଧିତ କଲେ, ତାକୁ ନେଇ ସାରା ଓଡ଼ିଶାରେ ଏବେ ଚର୍ଚ୍ଚା। ସବୁ ଯାତ୍ରା କଳାକାର ଏହା ଉପରେ ପ୍ରଶ୍ନ ଉଠାଉଛନ୍ତି। ମୋ ସହିତ ଅଛନ୍ତି ବରିଷ୍ଠ କଳାକାର, ଯାତ୍ରାରେ ଅନେକ ଦିନ ଧରି ଅଛନ୍ତି, ଯାତ୍ରା ଅଭିନେତା ସଞ୍ଜୟ ଭୋଳ। ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଆପଣମାନେ ଅନେକ ଦିନ ଧରି ଯାତ୍ରା ସହିତ ଜଡ଼ିତ ଅଛନ୍ତି, କିନ୍ତୁ ଆପଣଙ୍କୁ ମାଲିକମାନେ ଏବେ କହିଲେଣି ଆପଣଙ୍କୁ କୁଆଡ଼େ କୁକୁର।
ନୂଆ ମାଲିକ ଜାଣିନାହାନ୍ତି, ତେଣୁ କୋଟି କୋଟି ଟଙ୍କା ଲସ୍ କରିଛନ୍ତି। ବିପି ବଢ଼ିଯାଇଛି କେଉଁ କେଉଁ କହିଦେଇଛନ୍ତି। ତାପରେ ସିଏ କହିଲେ ବାସି ରୁଟି କୁକୁର ଯେଉଁ ରୁଟି ଖାଏ ସେଇ ରୁଟି କଳାକାର ଖାଆନ୍ତି। ଅନ୍ୟ ମାଲିକମାନେ 50 ଲକ୍ଷ, କୋଟିଏ, 1.5 କୋଟି, 2 କୋଟି ଟଙ୍କା ଲାଭ କରୁଛନ୍ତି ଏ ବର୍ଷ। କିଛି ନହେଲେ ଗୋଟେ ମାଳି ପାର୍ଟି ବି 20 ଲକ୍ଷ ଲାଭ କରିଥିବ। ସେ ପାର୍ଟି କୋଟିଏ ଟଙ୍କା କାହିଁ ଲସ୍ କଲା? କାହିଁକିନା ସେ ଯେଉଁ ବାସି ରୁଟି ଗଣ୍ଡକ ସକାଳେ କୁକୁର ଖିଆ ରୁଟି ଦିଅନ୍ତି କଳାକାରଙ୍କୁ, ସେ ଯେଉଁ କୁକୁରିଆ କୁକୁରିଆ ଗନ୍ଧ କଲା, ସେଇଥିପାଇଁ ଟେଣ୍ଟ ଭିତରୁ ତାଙ୍କର କେହି ପଶିଲେନି, ଯେଉଁଥିପାଇଁ କି ତାଙ୍କ ବେପାର ଲସ୍ ହେଲା। କୋଟିଏ ଟଙ୍କା ସେ ଲସ୍ ହୋଇଛନ୍ତି, ବୁଝିପାରିଲେ? ସେ ଚିନ୍ତା କରୁଛନ୍ତି ଯେ କାହିଁକି ମୋ କୋଟିଏ ଲସ୍ ହେଲା ବୋଲି। ଯାତ୍ରା ପାର୍ଟି ସହଜା କଥା ନା, ଏଇଟା ଗୋଟେ ସମୟ। ଶିବ ପ୍ରସାଦ ଲେଙ୍କା ଯାତ୍ରା ପାର୍ଟି କରିଥିଲେ, ତୁଳସୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ। ସେ ମାଲିକ ଯାତ୍ରା ପାର୍ଟି ପାଖକୁ ଆସନ୍ତିନି, ତାଙ୍କ ପାର୍ଟି ଏପର୍ଯ୍ୟନ୍ତ ବି ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି।
ମାଲିକ ପୂର୍ବ ବର୍ଷ କହୁଥିଲେ ମୋ ପାର୍ଟି ହାଇଲାଇଟ୍, ଭଲ କଳାକାର ଅଛନ୍ତି, ଭଲ ନିର୍ଦ୍ଦେଶକଙ୍କୁ ନେଇ ଭଲ ବହି କରୁଛୁ, କିନ୍ତୁ ଏ ବର୍ଷ କ'ଣ ହେଲା ତାଙ୍କର?
ଏ ବର୍ଷ ସେ ଜଣେ ପ୍ରଯୋଜକ କହିନାହାନ୍ତି ପାଗଳା କୁକୁର କାମୁଡ଼ି ଦେଇଛି, ପାଗଳା କୁକୁର କାମୁଡ଼ି ଦେଇଛି ବୋଲି ପ୍ରଯୋଜକ କହିନାହାନ୍ତି, ବାସ୍ ହୁଏତ ହେଇପାରେ। ତେଣୁ ଆମେ ତ ଜାଣିନଥିଲୁ, ଏ ୱାର୍ଡ଼ଟା ଶୁଣିଲା ପରେ ଯେ ପାଗଳା କୁକୁର କାମୁଡ଼ି ଦେଇଛି, ସେ ପାଗଳ ହେଇଯାଇଛନ୍ତି। ତେଣୁ ଆଉ ସେ ବିଷୟରେ କିଛି କହିବା ପାଇଁ ଆମକୁ ଟିକେ ଖରାପ ଲାଗୁଛି। ତେଣୁ ଏ ଆରେ ପାଗଳା କୁକୁର କାମୁଡ଼ି ଦେଇଛି ପରା, ସେ କହିଲେ ପ୍ରଯୋଜକ।
ସେଭଳି ଯାତ୍ରା ପ୍ରଯୋଜିକା ତଥା ଅଭିନେତ୍ରୀ ରାଣୀ ପଣ୍ଡା ବି ଯାତ୍ରାର କୁକୁର ବିବାଦରେ ନିଜ ପୁରୁଣା ଅନ୍ଦାଜରେ ଉତ୍ତର ରଖିଛନ୍ତି।
ଜଣେ ପ୍ରଯୋଜକ କଳାକାରକୁ ନେଇ ଏଭଳି ଅରୁଚିକର ବୟାନ ଦେଲେ, କୁକୁର ବୋଲି ସମ୍ବୋଧିତ କଲେ। ଆପଣ ବି ଜଣେ ପ୍ରଯୋଜିକା, ଆପଣଙ୍କ ପାର୍ଟିରେ ଅନେକ କଳାକାର କାମ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି ଏଇ ପ୍ରଯୋଜକଙ୍କର ଏଭଳି ବୟାନକୁ?
ମୁଁ ବା କହିଥିଲି, ଗୋଟେ ଦୃଷ୍ଟିରୁ ବହୁତ ଭଲ ଏବଂ ଗୋଟେ ଦୃଷ୍ଟିରୁ ବି ଭୁଲ ମଧ୍ୟ। ଗୋଟେ ଦୃଷ୍ଟିରୁ ଭଲ କ'ଣ, ପ୍ରକୃତରେ ସତରେ ସେମାନେ ସେଇଆ। ମୁଁ ବି କହିବି, କାରଣ ମୋ ଅନୁଷ୍ଠାନରେ ବି କିଛି କଳାକାର ଥିଲେ ଯେଉଁମାନେ ମୋତେ ବି ଏମିତି କରିଛନ୍ତି। କିନ୍ତୁ ଗୋଟେ ଦୃଷ୍ଟିରୁ ଭୁଲ ଏଇଆ ଯେ ଯାତ୍ରାରେ ସମସ୍ତେ ସେଇଆ ନୁହନ୍ତି। ମୁଁ ବି କହୁଛି 60% ହେଉଛନ୍ତି ଯଦି ସେଇଭଳିଆ ଥିବେ, 40% ଭଲ ଅଛନ୍ତି। ସେ ତ କହିନାହାନ୍ତି ଯାତ୍ରା ଜଗତର ସବୁ କଳାକାର ସେ ଆସି କହିଛନ୍ତି। କଳାକାର ମାନେ ତା ମାନେ ସେ 2 ଜଣ ବି ଥିବେ, 3 ଜଣ ବି ଥିବେ। ଯାତ୍ରା ଜଗତରେ ହଜାର ହଜାର କଳାକାର ଅଛନ୍ତି। ତା ଛଡ଼ା ଆଉ ଗୋଟେ କଥା, ଗୋଟେ ଘରର ମୁରବୀ କିଏ? ବାପା। ଯାତ୍ରା ପାର୍ଟିର ମୁରବୀ କିଏ? ମାଲିକ। ଯଦି ମାଲିକମାନଙ୍କ ପାଖରେ ମାନେ ହାତ ଯୋଡ଼ିକି କୁକୁର ଭଳିଆ ବାବୁ ଦରମା ଟିକେ ଦିଅନ୍ତୁ ଯଦି ଏମିତି ସେ କହିପାରୁଛନ୍ତି, ତାହେଲେ ଯଦି ଗୋଟେ ପ୍ରଯୋଜକ ବାପ ହିସାବରେ ଯଦି କାହାକୁ କହିଲା ଯେ ସେମାନେ କୁକୁର, ତାହେଲେ ଅସୁବିଧା ରହିଲା କେଉଁଠି? ଆଉ ବାକି ରହିଲା ଯେଉଁମାନେ ଦେହକୁ ନେଇଛନ୍ତି, ସେମାନେ କ'ଣ କୁକୁର? ଯଦି ସେମାନେ କୁକୁର ନୁହେଁ, ତାହେଲେ ସେମାନେ ଦେହକୁ କାହିଁ ନେଉଛନ୍ତି, ଏତେ ରିଆକ୍ଟ କାହିଁ କରୁଛନ୍ତି? ତା ମାନେ ସେମାନେ ସେଇଆ, ସେଥିପାଇଁ ସେମାନେ ଏମିତି ଉତ୍ପାତ ହେଉଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଉତ୍ପାତ ହେଉଛନ୍ତି।